ମହାବାତ୍ୟା ଅମ୍ଫାନ ଭୟଙ୍କର ରୂପରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇଛି। ବଙ୍ଗୋପସାଗର ଭିତରେ ଏହା ମହାବାତ୍ୟା ରୂପ ନେଇସାରିବା ପରେ ଉତ୍ତର ଦିଗରେ ଘଣ୍ଟାକୁ ପ୍ରାୟ 14 କିଲୋମିଟର ବେଗରେ ଆଗେଇ ଚାଲିଛି। ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଆଜି ସକାଳ 5:30ରେ ଜାରି ଶେଷ ବୁଲେଟିନ୍ ଅନୁଯାୟୀ ଏହା 6 ଘଣ୍ଟା ଧରି ଏହି ବେଗରେ ଗତି କରୁଛି। ବାତ୍ୟାର କେନ୍ଦ୍ର ଓଡ଼ିଶାର ପାରାଦୀପର ଦକ୍ଷିଣ ଦିଗରେ ପ୍ରାୟ 570 କିଲୋମିଟର ଏବଂ ପଶ୍ଚିମବଙ୍ଗ ଦୀଘାର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 720 କିଲୋମିଟର ଦୂରରେ ରହିଛି। ଏହି ବାତ୍ୟା ଆସନ୍ତା 20 ତାରିଖରେ ପଶ୍ଚିମବଙ୍ଗର ଦୀଘାରୁ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସୁନ୍ଦରବନରେ ଭୂଖଣ୍ଡକୁ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି ବା ଆକଳନ କରାଯାଇଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଓ ବାଂଲାଦେଶରେ ଦେଖିବାକୁ ମିଳିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ଏହି ବାତ୍ୟା ଏବେ ମାତ୍ରାରେ ଶକ୍ତିଶାଳୀ ଯେ ଏହା ବ୍ୟାପକ କ୍ଷୟକ୍ଷତି କରିବାକୁ ସକ୍ଷମ ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ କହିଛନ୍ତି। ବାତ୍ୟା ଅମ୍ଫାନ ଯୋଗୁଁ ମୁଖ୍ୟତଃ ପଶ୍ଚିମବଙ୍ଗର ଦକ୍ଷିଣ ଓ ଉତ୍ତର 24 ପ୍ରଗଣା, ପୂର୍ବ ମେଦିନାପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ବେଶ୍ ଅନୁଭୂତ ହେବ। ଅଧିକ ଆଲୋଚନା କରିବା ପାଇଁ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଆମ୍ଫାନର ସ୍ଥିତି ଏବଂ ଗତିବିଧି କ'ଣ ରହୁଛି?
ସାଇକ୍ଲୋନ ଅମ୍ଫାନଟି ଯାହା ସୁପର ସାଇକ୍ଲୋନରେ ଗତକାଲି ପରିଣତ ହୋଇଥିଲା, ବର୍ତ୍ତମାନ ଏହା ଦୁର୍ବଳ ହେବାର ସଂକେତ ଦେଖାଉଛି। ଆଜି ସକାଳ 5:30 ସମୟରେ ଯଦିଓ ଏହା ଗୋଟିଏ ସୁପର ସାଇକ୍ଲୋନ ଷ୍ଟର୍ମ ହିସାବରେ ଥିଲା, କିନ୍ତୁ ତାର ପବନ ବେଗ ଧୀରେ କମିଛି। ଆମେ ଆଶା କରୁଛୁ ପ୍ରାୟ ଯୋଉ 8:30 ସମୟରେ ଅବଜରଭେସନ ଆସିକି ଆନାଲିସିସ୍ ହେବ, ଆଉ ଘଣ୍ଟେ 2 ଘଣ୍ଟା ଲାଗିବ। ଏଇ ସମୟ ଭିତରେ ମତେ ଲାଗୁଛି ଯେ ଏହା ୱିକ୍ ହୋଇକି ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ।
ତେବେ ଏହାର ଗତିପଥ ବର୍ତ୍ତମାନ ସମୟରେ କ'ଣ ରହୁଛି?
ଗତିପଥ ସମାନ ରହିଛି, ଯେମିତି ଆମେ ପ୍ରେଡିକ୍ଟ କରିଥିଲୁ ସେଭଳି ପ୍ରେଡିକ୍ସନ ହିସାବରେ ବର୍ତ୍ତମାନ ଟ୍ରାକ୍ ଚାଲିଛି ଏବଂ ଏହା ବର୍ତ୍ତମାନ 520 କିଲୋମିଟର ଦୂରରେ ପାରାଦୀପ ପାଖରୁ ଦକ୍ଷିଣରେ ଅବସ୍ଥିତ ଅଛି ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଯେଉଁ ଗତି କରୁଛି ତାହା ଜାରି ରଖିବ ଏବଂ ଯାହା ଆମେ ପୂର୍ବାନୁମାନ କରିଥିଲୁ ସେହି ଅନୁସାରେ ଦୀଘା ଏବଂ ହାତିଆ ଭିତରେ ସୁନ୍ଦରବନ ପାଖରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ କାଲି ଉପରଓଳି ଓ ସନ୍ଧ୍ୟା ମଧ୍ୟରେ ଅତିକ୍ରମ କରିବ। ଯେତେବେଳେ ଏହା ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ 150ରୁ 160 କିଲୋମିଟର ପ୍ରତି ଘଣ୍ଟା ହେବାର ଆମେ ଅନୁମାନ କରୁଛୁ, ଯାହାକି ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ର ପବନର ବେଗ। ଓଡ଼ିଶା ପାଖରେ ଯେତେବେଳେ ଏହା ଗତି କରିବ, ସେତେବେଳେ ସବୁଠୁ ଅଧିକ ଇମ୍ପାକ୍ଟ ଭଦ୍ରକ, ବାଲେଶ୍ୱର ଜିଲ୍ଲା ଏବଂ ତାପରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଉପରେ ପଡ଼ିବାର ସମ୍ଭାବନା ରହିଛି। 20 ତାରିଖରେ ଦ୍ୱିପହର ପାଖାପାଖି ଏହାର ପ୍ରଭାବରେ ଏଇ ସବୁ ଜିଲ୍ଲାମାନଙ୍କ ପାଖରେ ସବୁଠୁ ଅଧିକ ପବନ ହେବାର ଆମେ ଅନୁମାନ କରୁଛୁ। ମାନେ ଧୀରେ ଧୀରେ ପବନ ସବୁ ଜାଗାରେ ସମାନ ହେବ ନାହିଁ, ଧୀରେ ଧୀରେ ପବନ ବଢିବ ଦକ୍ଷିଣରୁ ଉତ୍ତର ଆଡ଼କୁ। ତେଣୁ ପ୍ରଥମେ ଜଗତସିଂହପୁର, ତାପରେ କେନ୍ଦ୍ରାପଡ଼ା, ତାପରେ ଭଦ୍ରକ, ତାପରେ ବାଲେଶ୍ୱର, ଏଇଭଳି ଧୀରେ ଧୀରେ ପବନ ବଢିବ ଏବଂ ସବୁଠୁ ବେଶୀ ଅଧିକା ପବନ ଆମେ ଯାହା କହିଛୁ 110ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ଆମେ ଅନୁମାନ କରୁଛୁ।
ତେବେ ଡକ୍ଟର ମହାପାତ୍ର, ଆପଣ ଯାହା କହିଲେ କି କିଛି ସମୟ ପୂର୍ବରୁ ସଂକେତ ମିଳୁଛି ଯେ ଦୁର୍ବଳ ହୋଇଛି ଏ ମହାବାତ୍ୟାଟି, ତେବେ ସ୍ପଷ୍ଟ ଭାବେ ଆମେ କହିପାରିବା କି ଦୁର୍ବଳ ହେଲାଣି ବା ଯଦି ସ୍ପଷ୍ଟ ଭାବେ ଆମେ ବର୍ତ୍ତମାନ କହିପାରିବାନି, କେତେ ସମୟ ଭିତରେ ଏହା ସ୍ପଷ୍ଟ ହେବ?
ଆମେ ଯୋଉ ଫୋରକାଷ୍ଟ କରିଛୁ ସକାଳ ସମୟରେ ଯେ କହିଛୁ ଯେ ଏଟା ଦୁର୍ବଳ ହେବ ଏବଂ ବର୍ତ୍ତମାନ ଅବଜରଭେସନ ଆସିବାରେ ଲାଗିଛି, ଆମେ ଆନାଲିସିସ୍ କରୁଛୁ। ତ ପ୍ରାୟ ପାଖାପାଖି 10:30 ସମୟରେ ଆମେ ଡିସିସନ ନେବୁ ଯେ ଦୁର୍ବଳ କେତେ ହେଇଛି। ଏବଂ ମତେ ଯୋଉ ବେଷ୍ଟ ଯାହାକି ବର୍ତ୍ତମାନ ଅବଜରଭେସନ ମିଳିଛି, ଜଣା ପଡୁଛି ଯେ ଇଏ ଦୁର୍ବଳ ହେଇକି ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ।
ତେବେ ଯାହା ପାଣିପାଗ ବିଭାଗର ଯାହା ପ୍ରେଡିକ୍ସନ ରହିଥିଲା ଗତକାଲି, ଯାହା କୁହାଯାଉଥିଲା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ ବୋଲି, କିନ୍ତୁ ବର୍ଷା ହୋଇନାହିଁ ବୋଲି ଆମେ ହୁଏତ ଯାହା ଜାଣିବାକୁ ପାଉଛୁ। କିନ୍ତୁ ବର୍ତ୍ତମାନ ସମୟରେ ଉତ୍ତର ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ସେ ନେଇ କ'ଣ କହିବେ?
ବର୍ଷା ଆରମ୍ଭ ହେଇଯାଇଛି ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲାରେ। ବେଶୀ ବର୍ଷା ହେଇନି, ଭେରି ଲାଇଟ୍ ରେନ୍ ହେଇଛି, କିନ୍ତୁ ଆକାଶ ସମ୍ପୂର୍ଣ୍ଣ ମେଘୁଆ ରହିଛି। ଆଜି ଆମେ ଅନୁମାନ କରୁଛୁ ଯେ ଆଜି ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ହେବ ଏବଂ ଆଇସୋଲେଟେଡ ପ୍ଲେସେସରେ heavy to very heavy rainfall ହେଇପାରେ। ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳରେ ଆଜି ରାତିରେ ଏବଂ କାଲି ସକାଳେ ମଧ୍ୟ heavy to very heavy rainfall ହେବାର ଆମେ ଅନୁମାନ କରୁଛୁ।
ସାର୍, ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା କେତେ ଦିନ ଧରି ଜାରି ରହିବ? ଆଜି ଯଦି ସନ୍ଧ୍ୟାରୁ ଆରମ୍ଭ
ଆଜି ଆଉ କାଲି।
ଆଜ୍ଞା, 21 ତାରିଖକୁ ସମ୍ପୂର୍ଣ୍ଣ ବର୍ଷା କମି ଯାଇଥିବ।
ହଁ, ସମ୍ପୂର୍ଣ୍ଣ କ'ଣ ପ୍ରାୟ ବର୍ଷା ହବ ନାହିଁ ଏହା ପାଇଁ।
ତେବେ ପବନର ବେଗ ବର୍ତ୍ତମାନ ସମୟରେ କ'ଣ ରହୁଛି?
ବର୍ତ୍ତମାନ ପବନର ବେଗ ଯଦି ଆପଣ ଓଡ଼ିଶା ଉପକୂଳ ସମୁଦ୍ର କଥା ଦେଖିବେ, ଯେମିତିକି ଏହା ଦକ୍ଷିଣ ଓଡ଼ିଶା କି କେନ୍ଦ୍ରୀୟ ଓଡ଼ିଶା ପାଖାପାଖି ଯୋଉ ସମୁଦ୍ର ଅଞ୍ଚଳ ରହିଛି, ସେଠି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହେଉଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।